ରାଇସୁଆଁ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରାଇସୁଆଁ ପଞ୍ଚାୟତ ରାଇସୁଆଁ ଖେଳ ପଡ଼ିଆରେ 32ଟି ଟିମ୍ ନେଇ ଖେଳାଯାଇଥିବା ରାଇସୁଆଁ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ତେଲକୋଇ ବିଧାୟକ ଡାକ୍ତର ଫକୀର ମୋହନ ନାୟକ, ସମ୍ମାନିତ ଅତିଥି ଭାବେ ସଦର ଥାନା ଅଧିକାରୀ ଅମିତ ଭୂୟାଁ, କେନ୍ଦୁଝର ଟ୍ରକ୍ ମାଲିକ ସଂଘର ସମ୍ପାଦକ ପ୍ରଦୀପ ବାରିକ, ଜିଲ୍ଲା ବିଜେପିର ବିବେକା ମହାନ୍ତ ଓ ଗୋପୀନାଥ ରାମ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବିଧାୟକ ପଡ଼ିଆର ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ଆଗକୁ ବର୍ଷ ବର୍ଷ ଧରି ଏହି ଟୁର୍ଣ୍ଣାମେଣ୍ଟରେ ଚାଲୁଥାଉ ବୋଲି କହିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଡେ କଟଲପସି ଏକାଦଶ ଏବଂ ଶିବାନ ସ୍ପୋର୍ଟସ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଶିବାନ ସ୍ପୋର୍ଟସ କ୍ଲବକୁ ହରାଇ କଟଲପସି ଏକାଦଶ ଚାମ୍ପିୟନ ହୋଇଥିଲା।
ଦେଖନ୍ତୁ, ଆଜି ଆମର ଏଇ କେନ୍ଦୁଝର ଜିଲ୍ଲାର ରାଇସୁଆଁ ଖେଳ ପଡ଼ିଆରେ ଆଜି ତାଙ୍କର 29ତମ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସ। ଏଇଟା 2000 ନା 1995 ମସିହାରୁ ସେ ଖେଳ ଷ୍ଟାର୍ଟ କରିଥିଲେ ଆଉ ଖେଳକୁ ମଧ୍ୟ ଜାରି ରଖିଛନ୍ତି। ଆଜି ଏ ଖେଳରେ ମୁଖ୍ୟ ଅତିଥି ଭାବରେ ମୋତେ ଏଠିକା କ୍ଲବର ସଭାପତି ଏବଂ ତାଙ୍କ କ୍ଲବର ସମସ୍ତ ସଦସ୍ୟ ତଥା ଏ ଅଞ୍ଚଳବାସୀ ମୋତେ ସ୍ନେହ ଆଦରରେ ଏଠି ମୁଖ୍ୟ ଅତିଥି କରିଥିବାରୁ ମୁଁ ସମସ୍ତଙ୍କୁ ମୋ ହୃଦୟରୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଆଉ ଏ ଖେଳ ଆଜି ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଉଛି, ଆଜି ଫାଇନାଲ୍ ଖେଳ। ଆଉ ଏ ଅଞ୍ଚଳବାସୀ ମଧ୍ୟ ଖେଳ ପ୍ରତି ଗୁରୁତ୍ୱ ଦେଉଛନ୍ତି। ତାହା ନ ହେଇଥିଲେ ଆଜି 29 ବର୍ଷର ଏ ଖେଳ ତିଷ୍ଠି ନଥାନ୍ତା। ମୁଁ ଏ କ୍ଲବର ସଭାପତି ତଥା ଅନ୍ୟାନ୍ୟ ସଦସ୍ୟମାନଙ୍କୁ ମୋ ତରଫରୁ ତାଙ୍କୁ ଏତିକି ଭଗବାନଙ୍କ ନିକଟରେ କାମନା କରିବି ଯେ ଆଜି ଯେ ଖେଳକୁ 29 ବର୍ଷ ହେଇଛି, ଏ ଖେଳ ଦୀର୍ଘାୟୁ ହେଉ, ଏ 50 ବର୍ଷ ହେଉ, ଅତିକ୍ରମ କରି 100 ବର୍ଷ ହେଉ। ଏବଂ ତତ୍ ସଙ୍ଗେ ସଙ୍ଗେ ଏ ଅକ୍ଳାନ୍ତ ପରିଶ୍ରମ କରିକିରି 2 ଦିନ ଭିତରେ ଯେଉଁ ଖେଳକୁ ଏଠାରେ ସଫଳତାର ସହିତ ଆୟୋଜନ କରିପାରିଛନ୍ତି ସମସ୍ତ ସଦସ୍ୟ ସଦସ୍ୟା, ତାଙ୍କୁ ପୁଣି ଥରେ ମୋ ତରଫରୁ ଧନ୍ୟବାଦ ଦେଇ ତାଙ୍କ ଏ ଖେଳକୁ କେମିତି ଚିରସ୍ଥାୟୀ କରନ୍ତୁ। ଏବଂ ତାଙ୍କର ଯେଉଁ ଗୋଟେ ଦାବି ଥିଲା କି ଏ ପଞ୍ଚାୟତରେ ଏ ଖେଳ ପଡ଼ିଆକୁ କେମିତି ଗୋଟେ ମିନି ଷ୍ଟାଡ଼ିୟମରେ ପରିଣତ କରିବା ପାଇଁ, ଯେହେତୁ ଆମ ଦଳ ଭାରତୀୟ ଜନତା ପାର୍ଟି ଏବେ ସରକାରରେ ଅଛି, ଆମ ଜିଲ୍ଲାର ନେତା ତଥା ରାଜ୍ୟର ନେତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ଏଇ ନିର୍ବାଚନ ମଣ୍ଡଳୀରୁ, ତେଣୁକରି ଆମେ ଆଶା ରଖିବୁ ଏବଂ ମୁଁ ମଧ୍ୟ ଏ ଦାବି ରଖିବି ମୋହନ ଭାଇଙ୍କ ପାଖରେ କି ଆଗାମୀ ଦିନରେ ଯଥା ସମୟରେ ଯଥା ସମ୍ଭବ ଏ ପଡ଼ିଆକୁ କେମିତି ମିନି ଷ୍ଟାଡ଼ିୟମରେ କନଭର୍ଟ କରିହେବ, ସେଥିପ୍ରତି ମଧ୍ୟ ମୁଁ ଗୁରୁତ୍ୱ ଦେବି। ଧନ୍ୟବାଦ।
ସଦର ବ୍ଲକରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।